ଏକଦା ରାଜ୍ୟ ରାଜନୀତିରେ ବେଶ୍ କ୍ଷମତାଶାଳୀ ଥିଲେ ନିରଞ୍ଜନ ପଟ୍ଟନାୟକ। ଜାନକୀ ପଟ୍ଟନାୟକଙ୍କ ସରକାର ଅମଳରେ ନିରଞ୍ଜନ ବେଶ୍ ପାୱାରଫୁଲ ବି ଥିଲେ। କେନ୍ଦୁଝର ଜିଲ୍ଲାରେ ତାଙ୍କର ଦୃଢ଼ ସଂଗଠନ ବି ରହିଥିଲା। କିନ୍ତୁ ଗତ ଦେଢ଼ ଦଶନ୍ଧି ଧରି ବିଧାନସଭା ମାଟି ମାଡ଼ି ପାରିନାହାନ୍ତି ନିରଞ୍ଜନ। 2019ରେ ଘସିପୁରା ଓ ଭଣ୍ଡାରୀପୋଖରୀରୁ ଲଢ଼ିଥିଲେ ବି ପରାଜୟର ସାମ୍ନା କରିଥିଲେ। ଫଳରେ 2024ରେ ନିରଞ୍ଜନ ଲଢ଼ିବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଥିଲା। ଏବେ କିନ୍ତୁ ନିରଞ୍ଜନଙ୍କ ରଣନୀତି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଶେଷ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ନିରଞ୍ଜନ। 2024ରେ ସେ ଭଣ୍ଡାରୀପୋଖରୀରୁ ପୁଣି ନିର୍ବାଚନ ଲଢ଼ିବେ ବୋଲି ସଂକେତ ଦେଇଛନ୍ତି। ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକକୁ ସେ ଘନ ଘନ ଗସ୍ତ କରୁଥିବା ଦେଖିବାକୁ ମିଳୁଛି। କର୍ମୀମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ ବି କରୁଛନ୍ତି। ନିରଞ୍ଜନଙ୍କ ଘନ ଘନ ଗସ୍ତ ଏବେ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ପ୍ରୟାସକାନ୍ତିଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ 2019 ନିର୍ବାଚନରେ ନିରଞ୍ଜନ ହାରିଥିଲେ ବି ଭଲ ଭୋଟ ଟାଣି ପାରିଥିଲେ। ପ୍ରଫୁଲ୍ଲ ସାମଲ 70,000 ଭୋଟ ପାଇଥିବା ବେଳେ ନିରଞ୍ଜନ 61,000 ଭୋଟ ପାଇଥିଲେ। ବିଜେପି ହାୱା ଯୋଗୁଁ ବଦ୍ରି ନାରାୟଣ ଧଳ 38,000ରୁ ଉର୍ଦ୍ଧ୍ୱ ଭୋଟ ନେଇଯିବାରୁ ନିରଞ୍ଜନ ଘାଟାରେ ପଡ଼ିଥିଲେ। କିନ୍ତୁ ଏବେ ସମୀକରଣ ବଦଳି ଯାଇଛି। ଭଣ୍ଡାରୀପୋଖରୀରେ ବିଜେପିର ସାଂଗଠନିକ ଶକ୍ତି କମିଯାଇଛି। ଆଗ ଭଳି ବିଜେପି ଚଳଚଞ୍ଚଳ ନଥିବାରୁ ତାହାର ଫାଇଦା ନିରଞ୍ଜନ ନେଇପାରିବେ। ବିଜେଡି ବିରୋଧୀ ଭୋଟ ହାତେଇ ପାରିଲେ ନିରଞ୍ଜନ ଦେଢ଼ ଦଶନ୍ଧି ପରେ ବିଧାନସଭା ଯିବା ନିଶ୍ଚିତ ବୋଲି ଆକଳନ କରାଯାଉଛି। ଯେଉଁଥିପାଇଁ ନିରଞ୍ଜନ ଏବେ ଭଣ୍ଡାରୀପୋଖରୀରେ ସବୁ ଶକ୍ତି ଖଟାଇ ଦେଇଛନ୍ତି। ନିରଞ୍ଜନଙ୍କ ସହ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଯୋଗାଯୋଗରେ ରହିଥିବା ଚର୍ଚ୍ଚା ହେଉଛି। ସେପଟେ ନିରଞ୍ଜନଙ୍କ ଆକ୍ରମଣାତ୍ମକ ରଣନୀତି ସାମଲ ବାପ ପୁଅଙ୍କ ନିଦ ହଜାଇ ଦେଇଛି। 2024ରେ ପ୍ରୟାସକାନ୍ତି ଭଣ୍ଡାରୀପୋଖରୀରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ପ୍ରଫୁଲ୍ଲ ରାଜନୀତିରୁ ସନ୍ନ୍ୟାସ ନେଇ ପୁଅ ପାଇଁ ବାଟ ତିଆରି କରିଥାନ୍ତେ। କିନ୍ତୁ ନିରଞ୍ଜନ ଏବେ ପ୍ରୟାସକାନ୍ତିଙ୍କ ପାଇଁ କଣ୍ଟା ସାଜିଛନ୍ତି। କାହିଁକି ନା ନିର୍ବାଚନ ମଣ୍ଡଳୀରେ ପ୍ରଫୁଲ୍ଲଙ୍କର ଯେତିକି ଗ୍ରହଣୀୟତା ରହିଛି, ସେତିକି ପ୍ରୟାସକାନ୍ତିଙ୍କର ନାହିଁ। ଗତଥର ସମାନ କାରଣରୁ ପ୍ରଫୁଲ୍ଲ ପୁଣି ଥରେ ଲଢ଼ିବାକୁ ବାଧ୍ୟ ହୋଇଥିଲେ। ଫଳରେ ପୁଣି ଭଣ୍ଡାରୀପୋଖରୀରେ ପ୍ରଫୁଲ୍ଲ ଓ ନିରଞ୍ଜନଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। ଏସବୁ ରାଜନୀତିକ ଆକଳନ ଭିତରେ ଏବେ ବଦ୍ରି ଧଳଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ବଦ୍ରିଙ୍କ ଭୋଟ ଯଦି ନିରଞ୍ଜନଙ୍କୁ ମିଳେ, ତେବେ ବିଜେଡି ଅଙ୍କ ଭୁଲଭାଲ ହୋଇଯିବା ନିଶ୍ଚିତ। Bureau report, Odia spot news.